ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
ରାଣୀ ପଣ୍ଡା ଗୋଟେ ପାଗଲି, ତାର ଟିକେ ମାଇଣ୍ଡ ଢିଲା ଅଛି। ସାରା ଓଡ଼ିଶା ତୋ ପାଇଁ ପୂଜା କରୁଥିଲେ। ତୁ ମେଡିକାଲ ଯାଇଥିଲୁ, ଘରେ ପଡିଥିଲୁ। ତୁ ତ ନିଜେ କହିଛୁ ତତେ ଦୁଃଖର ବେଳେ କେହି ଆସିନାହାନ୍ତି, ପୁଷ୍ପା ପଣ୍ଡା ଆସିଛି। ତୁ ନିଜେ କହିଛୁ ମୋ କେହି ଠିଆ ହେଲେନି, ମୁଁ ସମସ୍ତଙ୍କୁ ଚିହ୍ନିଗଲି।
ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ, ଜଗନ୍ନାଥଙ୍କର ଭଲ ପାଇବା ଆଶୀର୍ବାଦ। ଓଡ଼ିଶାବାସୀ ଏତେ ମାତ୍ରାରେ ଭଗବାନଙ୍କୁ ଡାକିଛନ୍ତି ମୋ ପାଇଁ।
ବିକ୍ରମକୁ ଅଭିଶାପ ଦେଲୁ। ଆରେ ମା, ମୁଁ ଗୋଟେ ମା ହିସାବରେ କି ବଡ ଭଉଣୀ ହିସାବରେ ତୋର କହୁଛି, କିନ୍ନର ହିସାବରେ, ଗୋଟେ କୁମ୍ଭ ମେଳା ଚାଲିଛି, ଟିକେ ମଟନ ଦେବା କଣ ଦରକାର ତୋର? ଯଦି ମଟନ ଦେଲୁ ମାନେ ତୁ ଗୋଟେ ଆଧ୍ୟାତ୍ମିକ ଚରିତ୍ରର, ତୁ ଗୋଟେ ଭଲ ଦୀକ୍ଷା ନେଇକିରି ତୁ ଗୋଟେ ଗରିବଙ୍କ ସମସ୍ତଙ୍କ ହୃଦୟର ବର୍ତ୍ତମାନ ଦେବୀ, ଏଇଆ ନା ଭାଇ କହୁଛ?
ଇଏରୁ ଆସି ଏଠୁ 15 କିଲୋମିଟର ମ୍ୟାଡାମ। ଦେଖନ୍ତୁ ଆପଣ, ମୁଁ ଏତେ ଦଳା ଚକଟାରେ ମୁଁ ମାନେ 4 ପିସ୍ ଆଳୁ ଆଉ ଭାତ ମୁଠେ ପାଇଛି, ଆଉ କିଛି ବି ଏଥିରେ ନାହିଁ। ମଟନ କୋଉଠି ଅଛି ଦେଖନ୍ତୁ।
ଗୋଟେ ଦେବୀ 100 ଛେଳିଙ୍କ ମୁଣ୍ଡ କାଟି ତାଙ୍କ ଜୀବନ ମାରି ଏଇ ଭାଡୁଆ ମାନଙ୍କୁ ଖାଇବାକୁ ଦଉଛୁ। ସେ ମାଗିଆ ମାନେ ତାଙ୍କ ବୋଉକୁ ଗୁଡାକୁ ଟିକେ ଦଉଛନ୍ତି। ଆରେ ସେ ଯେମାନଙ୍କୁ ଯେତେ ଖାଇବାକୁ ଦଉ ସେତେ ଗାଣ୍ଡି ମାରିବେ। ତୁ ଦବାର କଥା ଖଣ୍ଡେ ଖଣ୍ଡେ ଟିକେଟ ନେଇକିରି ସେ ଯୋଉ ରୋଷେଇ କରିଥିଲୁ, ମଟନ ନ କରିକିରି ସାଧା ଉପରେ କରିଥାନ୍ତୁ, ଭାତ, ଡାଲମା, କ୍ଷୀରି, ଖଟା, ପନିର, ଶାଗ ଗରିବ ବସ୍ତିରେ ଦେଇଥାନ୍ତୁ, ଗାଡି ଲଗେଇଥାନ୍ତୁ। ସମସ୍ତେ ଯୋଉମାନେ ତତେ ଚାହୁଁଛନ୍ତି ଦେଖିବା ପାଇଁ, ରାଣୀ ପଣ୍ଡା ଯାତ୍ରା ଦେଖିପାରୁନା, ତାପରେ ପଇସା ନାହିଁ।
10,000 ଲୋକଙ୍କର ଘିଅର୍ଣ୍ଣ ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ।
ପର ଘରେ ବାସନ ମାରୁଛନ୍ତି ବସ୍ତି ଲୋକମାନେ। ହେଲେ ହେ ରାଣୀ, କୋଉଠି ଅଛୁ? କାନ ଖୋଲି ମୋ କଥା ଶୁଣୁ। ତତେ ପ୍ରଥମ ଦିନ ମୁଁ ଦଉଛି, ଆଜି ଦଉନି, ଟିକେ ଶିଖେଇ ଦଉଛି ତତେ। ମୁଁ କହିଥିଲି ମନ୍ଦିର ଗଡ଼, ଭଙ୍ଗା ମନ୍ଦିର ଗଡ଼, ପୁଣ୍ୟ ଆର୍ଜ କରିବ। ତୁ କହିଥିଲୁ ନ୍ୟୁଜରେ ମୁଁ କହିଛି ବୋଲି। ତତେ ମୁଁ କହିଥିଲି ଗରିବ ଝିଅକୁ ବାହାଘର କର, ସେଇଟା ବି କହିଲୁ। ଆଉ ତତେ କହିଥିଲି ଅପାତ୍ରରେ ଦାନ କରନା। ଏଇଟା କୋଉ ପାତ୍ରରେ ଦାନ କରୁଥିଲ ଝିଅ ରାଣୀ? ସାରା ଓଡ଼ିଶାବାସୀ କ୍ଷମା କରିବେ, ରାଣୀ ପଣ୍ଡା ନାଁରେ ମୁଁ କହୁନି, ସତ୍ୟଟା ସାମ୍ନା କରୁଛି। ଯାହା ଗାଣ୍ଡି ଫାଟିବ ମୋର ଡୋ। କୁମ୍ଭ ମେଳା, ବାବାଜୀ ମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ସେଠି କେତେଟା ଛେଳିଙ୍କ ଜୀବନ କାଟି, ଜୀବନ ମାରି ଗୋଟେ ସମାଜସେବୀ, ଗୋଟେ ଦେବୀ ଓଡ଼ିଶାର ରାଣୀ ପଣ୍ଡା। ତମେ ପ୍ରଥମରୁ କଣ କରିଛ ସେଇଟା ମୁଁ କହିବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି। ରତ୍ନାକରୁ ବାଲ୍ମିକି ହେଇଛ, ବାଲ୍ମିକି ହେଲା ପରେ ପୁଣି କାହିଁକି ଛେଳି ବେକ କାଟିକିରି ଏ ଭାଡୁଆ ମାନଙ୍କୁ ଖାଇବାକୁ ଦଉଛ? ଏ ଭାଡୁଆ ମାନଙ୍କୁ କାହିଁକି ଖାଇ ଦଉଥିଲ? କଣ ଶୁଣିଲ?
ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ତ ମୋର ନିହାତି ସେମାନଙ୍କ ପ୍ରତି କିଛି କରିବା।
ତମେ କମେଣ୍ଟ ବକ୍ସରେ ସମସ୍ତେ କହିବେ ରାଣୀ ଦିଦି ଭଲ ଭଲ, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍, ଫେଟ୍ ଫେଟ୍, ଛୋଟ ଛୋଟ, ମେଡ ମେଡ। ରାଣୀ ଦିଦି, ତମେ ଠିକ ଅଛ? ରାଣୀ, ଓଡ଼ିଶା ଭାଷାରେ ରାଣୀ ଦିଦି, କାହିଁକି ଛେଳି କଣଙ୍କ ଜୀବନ କାଟିକି ନେଇ ସେମାନଙ୍କୁ ଦଉଥିଲୁ, ଖାଇବାକୁ ଦଉଥିଲୁ? ତୁ ପରା ଏବେ ଆସିଛୁ, ମେଡିକାଲରୁ ଫେରିଛୁ, ତୁ ଜାଣିଛୁ ଶାସ୍ତ୍ର ବିଷୟରେ, ତୁ ବ୍ରାହ୍ମଣ ପିଲା। ସବାଖିଆ କେଳା ଶବର ଜାତିର ଲୋକମାନଙ୍କୁ ଆଣିକିରି ଯଦି ଯେକୌଣସି ଆଇଁଷ ଭୋଜନ ଦିଆଯାଏ, ତାଙ୍କ ଅଇଁଠା ଉଠିଆଯାଏ, ନୂତନ ବସ୍ତ୍ର ଦିଆଯାଏ, ରିଷ୍ଟ ଖଣ୍ଡନ ହୁଏ।
ରାଣୀ ପଣ୍ଡାର ସବୁବେଳେ ପର୍ସନାଲ କ୍ୱାଲିଟି, ରାଣୀ ପଣ୍ଡାର ଏଇଟା ପର୍ସନାଲ।
ଯଦି ଗୁରୁଚଣ୍ଡାଳ ଦଶା ପଡିଥାଏ, ଗ୍ରହ କଟିଯାଏ। ତୁ ସେଇମାନଙ୍କୁ ବସ୍ତି ଗରିବ ଯେକୌଣସି ଛୋଟ ଜାତି, ଯାହାକୁ ଆମର ସେମାନେ ଭଗବାନ କୂଳରେ ସେ ଅଛନ୍ତି, ଛୋଟ ଜାତି, ସାପ ଯିଏ ଖେଳଉଛି, ଯିଏ ହଉଛି ମୁଣ୍ଡ ପୋତୁଛି, ଯୋଉ କେଳା, ଯୋଉ ଶବର ଜାରା ଶବର ନାମରେ ପରିଚିତ, ସବାଖିଆ ବୋଲି ପରିଚିତ, ସେଇମାନଙ୍କ ବସ୍ତିରେ ନେଇକି ଯଦି ଖାଇବାକୁ ଦେଇଥାନ୍ତୁ, ପୁଣ୍ୟ ଅର୍ଜନ କରିଥାନ୍ତୁ। ସାରା ଓଡ଼ିଶାବାସୀ ଚିନୁ ମିଶ୍ରର କଥାକୁ ଜବାବ ରଖିବେ। ରାଣୀ ପଣ୍ଡା ମଟନ ଦେଇ ଠିକ କରିଛି କି ଭୁଲ କରିଛି? ଯୋଉଟାକୁ ଓଡିଆରେ କହୁଛେ ଛେଳି ମାଂସ, ଛେଳିଙ୍କୁ ମାରିକିରି ରାଣୀ ଭଳି ଦେବୀ ଦେଇଛି, ଠିକ ଅଛି କି ଆପଣମାନେ କହିବେ। ଆଉ କେତେ ଜଣ କହୁଛନ୍ତି ନାରୀମାନେ ଆସିକିରି ଆମେ ଗୋଟେ ଗୋଟେ ବାଘୁଣୀ, ଗୋଟେ ଗୋଟେ ହାଇକୋର୍ଟ ଓକିଲ, ଗୋଟେ ଗୋଟେ ସମାଜସେବୀ ଆସି କହୁଛନ୍ତି ଆମେ ମାନେ ବାଘୁଣୀ। ଆଲୋ ମାଉସୀ ମାନେ, ମା ମାନେ, ଭଉଣୀ ମାନେ, ତମେ ଯଦି ସବୁ ବାଘୁଣୀ, ଆଉ କେଇଟା ଭାଇ କହୁଛନ୍ତି ଆମେ ଗୋଟେ ଗୋଟେ ବାଘ, ଘାଇଲା ବାଘ। ତମେ ଯଦି ବାଘ ବାଘୁଣୀ, ବାଘ ବାଘୁଣୀ, ତାହେଲେ ମଣିଷ ନୁହଁ, ତମେ ଗୋଟେ ଗୋଟେ ପଶୁ। ଆଉ ତମେ ଯାଉନ ସଢା ପଚା ମଢ ଖାଇବ। ବାଘ ବାଘୁଣୀ ତ ପଚା ମଢ ଭୋକ କଲେ ଖାଉଛନ୍ତି, ତମେ ଯାଉନ ଖାଇବ। ଆରେ ମଣିଷ ହିଁ ଏତେ ଗର୍ବ କାହା ପାଇଁ କରୁଛ? ଏ ଭଉଣୀ ମାନେ ଗୋଟେ ଗୋଟେ ବାଇଟ୍ ଧରି ସାତ ପାଟା ନ୍ୟୁଜ ବାଲା ତମ ପାଖକୁ ପଳଉଛନ୍ତି, ସାତ ବାଟା ନ୍ୟୁଜ ରୁମରୁ ତମ ପାଖକୁ ପଳଉଛନ୍ତି ବୁଦ୍ଧରେ। ଯଦି ତମେ କହୁଛ ଆମେ ବାଘୁଣୀ, କିଏ କହୁଛ ଆମେ ସିଂହିନ, କିଏ କହୁଛି ମୋ ବାଘର ଝିଅ ବାଘୁଣୀ, ଆଉ କିଏ କହୁଛି ଆମେ ବାଘ, ଘାଇଲା ବାଘ। ମା ବିଆ ନା ତେମେ